କିଛି କଳା ସୋରିଷ, 5ଟା କଞ୍ଚା ଲଙ୍କା ତାକୁ ଭଲ ଭାବରେ ବାଟି ନେଇ ଆସିଛି। ମୁଁ ଏଠି 2ଟା ଇଲିଶି ମାଛ ଭଲ ଭାବରେ କାଟି ଧୋଇ ନେଇ ଆସି ତାକୁ ହଳଦୀ ଲୁଣ ଗୋଳେଇକି ରଖିଛି। ମସଲାଟାକୁ ଭଲ ଭାବରେ ଗୋଳେଇ ଇଲିଶି ମାଛ ଦେହରେ ଦେଇଦେବା। ତାକୁ ଆଉ ଟିକେ ଅଳ୍ପ କିଛି ପାଣି ଦେଇ ବାଟି ଧୋଇ ଭଲ ଭାବରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। 5ଟା କଞ୍ଚା ଲଙ୍କା ମୁଁ ଟିକେ ଟିକେ କାଟି ତା ଦେହରେ ଦେଇଦେଉଛି। ଲୁଣ ସ୍ୱାଦ ହିସାବରେ ଦେଇଦେଉଛି। ତାପରେ ଅଳ୍ପ କିଛି ହଳଦୀ ଦେଇଦେବା। ତାପରେ ଅଳ୍ପ କିଛି କଞ୍ଚା ସୋରିଷ ତେଲ ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ବେଲାଟାକୁ ହଲେଇ ଗୋଳେଇ ଦେବା। ତାପରେ କଢ଼ାର କିଛି ପାଣି ମୁଁ ନେଇଛି। ଏଇ ଯେଉଁ ବେଲାରେ ମାଛ ସଜେଇ ରଖିଛି, ତାକୁ ନେଇକି ସେ କଢ଼ାରେ ବସେଇଦେବା। ଦେଇ ତାକୁ ଭଲ ଭାବରେ ଢାଙ୍କିଦେବା।
A few minutes later.
5 minute ପରେ ଢାଙ୍କୁଣୀ ବାହାର କରି ଦେଖିବା, ମାଛ ଆମର ଗୋଟେ ସାଇଡ଼୍ ହେଇଯାଇଛି। ତାକୁ ଭଲ ଭାବରେ ନଉଟେଇ ଦେବା। ଏଇଭଳି ସବୁ ମାଛ ନଉଟେଇକି ପୁଣି ଭଲ ଭାବରେ ଢାଙ୍କିଦେବା। ଆଉ 2 ମିନିଟ୍ ପରେ ତାକୁ ବାହାର କରି ଦେଖିବା, ଆମ ମାଛ ପାତୁଳି ପୁରା ରେଡ଼ି। ଏଇଭଳି କଞ୍ଚା ଇଲିଶି ମାଛ ପାତୁଳି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଘର ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।